ବର୍ତ୍ତମାନ ଆମେ ସମ୍ମାନ ପ୍ରଦାନ ଉତ୍ସବ ସମ୍ମାନ ଦେବୁ ଆମର ଭରତ ଭାଇଙ୍କୁ ଏବଂ ଗାଁର କିଛି କଳାକାର, ଯୋଉ କଳା ଲୁପ୍ତ ହେଇଯାଉଛି, ଯୋଉ ସ୍ମୃତି ରହିଯାଉଛି, ଛୋଟ ଛୋଟ କଳାକାର ଯାହାକୁ ପ୍ରକାଶ କରି ଆସିପାରୁନାହାନ୍ତି, ତାଙ୍କୁ ଆମେ ଟିକେ ସମ୍ମାନିତ କରି ତାଙ୍କୁ ଉତ୍ସାହିତ କରିବୁ। ସେ କଳାକୁ, ସେ ସଂସ୍କୃତି, ସେ ଗାଁର ଉଦୀୟମାନ ବ୍ୟକ୍ତି ବିଶେଷକୁ। ମୁଁ ଅନୁରୋଧ କରିବି ଶ୍ରୀମତୀ ରଶ୍ମିତା ନାୟକ, ସେ ଆମର ଭରତ ମାତା ଭାଇଙ୍କର ଯୋଉ ମାନପତ୍ର ତାକୁ।
ଜୟ ଜଗନ୍ନାଥ। ଆମରି ସତ୍ୟ।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ସ୍ୱାଧୀନତା ମାସ, ଏ ଅଗଷ୍ଟ ମାସ। ଯାହା ହଉ, ଆମର ଭାଗ୍ୟ, ଆଜି ଆମେ ଖୋଦୁପୁର ପରି ଏକ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ ଆମ ପରିଷଦର ମାସିକ ଅଧିବେଶନ କରିବା ପାଇଁ ଯାଇଛୁ। ତା ଭିତରେ ସଭାପତି ଭାବରେ ଅଳ୍ପ ଟିକିଏ ମନ କଥା ମୁଁ କହିବି ଯେ ଏ ଅଞ୍ଚଳରେ ମତେ ଜଣେ ପାଲାଗାୟକ ହିସାବରେ ଯଦି କିଏ ପରିଚୟ ଦେଇଥାଏ, ତେବେ ସେଇ ହେଉଛି ଏଇ ଖୋଦୁପୁର ମାଟି। କାହିଁକି 79 ମସିହାରେ ମୁଁ ପାଲା ଗାଇଲି, 80 ମସିହାରେ ଖୋଦୁପୁର ମଞ୍ଚକୁ ଆମ ସାର୍ ସାର୍ ମୋତେ ଆଣିଥିଲେ। ଜଟଣୀ ଅଞ୍ଚଳ ଜାଣିଲା ଯେ ରମାକାନ୍ତ ମିଶ୍ର ବୋଲି ଗୋଟେ ଗାୟକଟେ ଅଛି। ମୋ ପରିଚୟ ଏଇଟା ହେଉଛି ଅଙ୍କୁଶ ସାର୍, ଖୋଦୁପୁର ଗାଁ। ଦ୍ୱିତୀୟ କଥା ହେଉଛି, ଇଏ ଗାଁ ମାନେ ଖୋଦୁପୁର ହେଲା, ଏ ଗ୍ରାମର ଆରାଧ୍ୟା ଇଷ୍ଟ ଦେବୀ ମା ଖଣ୍ଡୁଆଳ। ଏଇ ଖଣ୍ଡୁଆଳ ମାଙ୍କର କୃପାରେ ମୋ ପାଲା ଯାହା ହେଲା, ଏଇ ମଞ୍ଚକୁ ମୁଁ 5 ଥର ଆସିଛି ପ୍ରତିଦ୍ୱନ୍ଦିତା ପାଲାରେ। 36 ରାତି ପାଲା ମୋ ହିସାବରେ, 1980, 1987, 1998, ଆଉ ତାପରେ ଆଉ 2 ବର୍ଷ ଅଛି। ସିଏ ମା ଖଣ୍ଡୁଆଳଙ୍କର କୃପା। ମାଙ୍କୁ ପ୍ରଣାମ କରୁଛି। ତାପରେ ଏ ମାଟି ସମ୍ପର୍କରେ ମୁଁ ଅଧିକ କଣ କହିବି? ମୁଁ ତ ଐତିହାସିକ ନୁହେଁ। ଆମ ତ୍ରିଲୋଚନ ସାର୍ ବସିଛନ୍ତି, ଏପଟେ ବସିଛନ୍ତି ଧ୍ରୁବ ସାର୍। ଏଣୁ ଇଏ ମାଟିର ବୀରତ୍ୱ ସାରା ଓଡ଼ିଶା ଜାଣେ। ଗୋଟାଏ ପଦ କହିବି, ବାଣପୁରର କବି ବୈକୁଣ୍ଠନାଥ ତ୍ରିପାଠୀ ଏ କଣ କହିଲେ? ଟମ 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 ବାଜିଲା ପାହାଡ଼ ତଳେ, ଦଳ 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 ସୈନ୍ୟ ଶଗଡ଼ ଠିଆ ହେଲେ ଧନୁର୍ବାଚ୍ଛା କରେ। ବତ୍ସେ କହିଲେ ବନ୍ଧି ଲଢ଼ାଇ ଉଠିବା ଆମେ ଦେଶ ଜାତି ପାଇଁ ଯୁଗ ଯୁଗ ଧରି ଦାବି ତାହାର ନିଶାଣ ତୋଳିଛୁ ଉର୍ଦ୍ଧ୍ୱତର, ହେଇ ସେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା, ହେଇ ସେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା। ପାଇକ କିଶୋରୀ ମଦ ଯୌବନୀ ସଂଗ୍ରାମେ ଏଠି ସାଜିଛି ସୈନୀ, ବୀରରେ କହିଛି ଚାଲ ରେ ଚାଲ, ନିଅ ଏଇ ଖଣ୍ଡା ନିଅ ଏଇ ଢାଲ, ଅପସରଦାର ବୀର ଖୋର୍ଦ୍ଧାର ଏଇଠି ଦେଖିଛି ବକ୍ଷ କାଟି। ଇତ୍ୟାଦି କବିତା ପାସୋରା ହେଲାଣି। ଏଣୁ ଏଇ ଯୋଉ ପାଇକ ବିଦ୍ରୋହ, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ମାନେ ପ୍ରାରମ୍ଭ ବିଦ୍ରୋହ ବ୍ରିଟିଶ ବିରୁଦ୍ଧରେ, ଏଇ ହଉଛି ଏଇ ଖୋଦୁପୁର ମାଟି। ଏଇ ଖୋଦୁପୁର ପାଇକମାନେ ନିଜର ଲହୁ ଲୁହକୁ ଏକାଠି କରି ଗୋରା ସରକାର ସହିତ ଲଢ଼ିଥିଲେ। ଏଣୁ ଏ ଗାଁର ବୀରତ୍ୱ, ସେ ଗୌରବ, ସେ ଗାରିମା ଅଛି। ତେଣୁ ପ୍ରଥମେ ମୁଁ ତିନୋଟି ଫକୁ ନମସ୍କାର କରୁଛି। ଏକରେ ଖୋର୍ଦ୍ଧା, ଦୁଇରେ କୁଦୁପୁର, ଆଉ ତିନିରେ ମା ଖଣ୍ଡୁଆ। ଏ ତିନି ଜଣଙ୍କୁ, ଏ ତିନି ଫ ଆଜି ଏକାଠି ହେଇଛନ୍ତି। ତେଣୁ ମୁଁ ଆଉ ଅଧିକା କିଛି କହିବାକୁ ଯାଉନି। ଏତିକି କେବଳ ମନର କଥା, ଯେତେବେଳେ ଭୀମପୁର ଗ୍ରାମରେ ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଆମେ ଗୋଟିଏ ଅଧିବେଶନ କଲୁ, ସେତେବେଳେ ମୋ ସହିତ ସାଙ୍ଗ ହୋଇକି ଶିକ୍ଷକତା କରୁଥିଲେ ଆମ କେଦାର ସାର୍। ସିଏ ଖବରକାଗଜରେ ପଢିଲେ, କହିଲେ ପଣ୍ଡିତେ କଣ ଭୀମପୁର ଗୋଟେ ହେଲା ବୋଲି, କାହିଁ ଆପଣଙ୍କ ମନରେ ଖବର ଅଛି, ଆପଣ ଗାଁରେ ଗୋଟେ କରିବା। ମୁଁ କୁଦୁପୁର ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଗାଁର ପିଲା, ସେ ନୂଆ ଯୁବକ ବାହାରିଛନ୍ତି, ମୋତେ ଜାଣିପାରିବେନି, କିନ୍ତୁ ପୁରୁଣା ଲୋକ ପ୍ରାୟ ଜାଣିବେ। ସାର ସାଥିରେ ପ୍ରଥମ ସାର ପ୍ରସ୍ତାବ ଦେଲେ। ତାପରେ ଖରାଦିନ ପାଲା ଦେଖି ଆସିଥିଲି ମେ ମାସରେ। ଆମର ଭରତ ବାବୁ, ଏ ମଧ୍ୟ ଟ୍ୟୁସନ ଛାତ୍ର। ମୁଁ ତାଙ୍କୁ କହିଲି, ଆରେ ଭରତ, ଏମିତି ଗୋଟେ ପ୍ରୋଗ୍ରାମ ତମ ଗାଁରେ କରିବ। ସାର୍ ଖୁସି, ମୁଁ ରେଡି ଅଛି କିଏ କାମ କରିବାକୁ, ଆପଣଙ୍କର ଯାହା ଦରକାର ସବୁ ବ୍ୟବସ୍ଥା ମୁଁ କରିବି। ତାପରେ ସୌଭାଗ୍ୟ କ୍ରମେ ଆମେ ଏ ମାଟିରେ ଆଜି ଆମର ଅଧିବେଶନ କରିବା ପାଇଁ ସମର୍ଥ ହୋଇଛୁ। ଏବଂ କେବଳ ଭରତ ବାବୁ ନୁହଁ, ଏ ଗ୍ରାମର ଆବାଳ ବୃଦ୍ଧବନିତା, ଯୁବଗୋଷ୍ଠୀ ସମସ୍ତଙ୍କର ଏ ଅଧିବେଶନ ପ୍ରତି ଅବଦାନ ରହିଛି, ସହଯୋଗ ରହିଛି। ତେଣୁ କୁଦୁପୁର ଗ୍ରାମର ସେଇ ସବୁ ସଂସ୍କୃତି ସମ୍ପନ୍ନ ଯୁବଗୋଷ୍ଠୀ ଆଉ ଅନ୍ୟମାନଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଏ ଆୟୋଜନଟି କରିଥିବା ଭରତ ବାବୁଙ୍କର ଉଦ୍ଦେଶ୍ୟରେ ଏକ ମାନପତ୍ର ଆମେ ଅର୍ପଣ କରିବୁ। ଏ ମାନପତ୍ରଟି ପାଠ କରିବେ ଆମ ପରିଷଦର ସଦସ୍ୟା ରଶ୍ମିତା ନାୟକ। ଭରତ ବାବୁ ଆସନ୍ତୁ। ଆଉ ତାଙ୍କର ବାପା ଋଷିଆ ଆସନ୍ତୁ। ସିଏ ଭୁଲି ଯିବିନି, ସେଟା ଭୁଲି ପାରିବିନି।
ଜୟ ଜଗନ୍ନାଥ। ଆମରି ସତ୍ୟ ବିକାଶ ପରିଷଦ, ଜଟଣୀ, ଖୋର୍ଦ୍ଧା। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଭରତ ମାର୍ଥା, ଗ୍ରାମ କୁଦୁପୁର, ପୋଷ୍ଟ ଜଟଣୀ। ମହାଭାଗ, ଆପଣ ଜଣେ ମେଳାପି, ମିଷ୍ଟଭାଷୀ ଓ ଉଦାରବାଦୀ ବ୍ୟକ୍ତିତ୍ୱ। ସମାଜ ସଂସ୍କାରରେ ରହିଛି ଆପଣଙ୍କର ଅନବଦ୍ୟ ଯୋଗଦାନ। ସାହିତ୍ୟ, କଳା ଓ ସଂସ୍କୃତିର ଉନ୍ନତି ପାଇଁ ଆପଣଙ୍କର ସହଯୋଗ ଅନନ୍ୟ। ଆଜିର ଏହି ଭବ୍ୟ ସମାବେଶରେ ଆପଣଙ୍କ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଆମରି ସତ୍ୟ ବିକାଶ ପରିଷଦ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିବା ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଓ ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ସଭାପତି ଓ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ। ଆଉ ଆଜି ଡକ୍ଟର ସୁଷମା ମିଶ୍ରଙ୍କ କରକମଳରୁ ସେ ସମ୍ବର୍ଦ୍ଧିତ ହେବେ। ଅତ୍ୟନ୍ତ ଗୌରବ ବିଷୟ। ଧନ୍ୟବାଦ।
ସାର୍, ଟିକେ ଦେଖନ୍ତୁ ସମସ୍ତେ ଆଗକୁ ଟିକେ ସାର୍ ସାଇଡ୍ ହେଲେ କେମିତି ନବା? ଆପଣ ତ ସମସ୍ତେ ଆଗକୁ ଯିବେ, କେମିତି କଣ ହବ? ସାର୍, ଟିକେ ଦେଖନ୍ତୁ, ଦେଖନ୍ତୁ ସାର୍, ଦେଖନ୍ତୁ। ସାର୍, ଦେଖନ୍ତୁ, ଦେଖନ୍ତୁ ସାର୍ ଟିକେ।